ଆଚ୍ଛା ମା, ଆମ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କୋଉଠି? ତମେ କହୁନ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କୋଉଠି ଅଛି?
କୋଉଠି ମାନେ ତୋ ରୁମରେ ଯୋଉଠି ଥାଏ ସେଇଠି ଥିବ।
ସର୍ବନାଶ, ଡୁପ୍ଲିକେଟ୍ ଚାବିଟା ତ ସେଇଠି ନାହିଁ।
କାହିଁକି, କଣ ହେଇଛି? ଆରେ କଣ ହେଇଛି କହ।
ଭାଇ, କହୁନୁ କଣ ହେଇଛି?
ମା, ମୁଁ ଏବେ ଯାଇ ଆସୁଛି।
ସଙ୍ଗୀତ,
ଆଚ୍ଛା, ତମମାନଙ୍କର ଏଇ ଅବସ୍ଥା ହେଲା କେମିତି? ମୁଁ ତ କିଛି ବୁଝିପାରୁନି।
ସେ କ'ଣ କି ବୁଢ଼ୀମା, ଗାଡ଼ିର ଷ୍ଟିଅରିଂ, ବ୍ରେକ୍ କିଛି ବି କାମ କରୁନଥିଲା।
ଅସମ୍ଭବ, ଏଇଟା ଅସମ୍ଭବ। ଏକା ସାଙ୍ଗରେ ଗାଡ଼ିର ଷ୍ଟେରିଂ ଆଉ ବ୍ରେକ୍ କାମ କରିବନି, ଏଇଟା କେବେ ହେଇପାରିବନି, ଏଇଟା ହେଇପାରିବନି କେବେ। ତା ମାନେ
କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି ଯେ ଏଇଟା କିନ୍ତୁ ସତରେ ସତରେ ମାରିବାର ଚେଷ୍ଟା।
ମା, ମା, ମୁଁ ବହୁତ ଖୋଜାଖୋଜି କରିସାରିଲିଣି। ମା, ମା, ଘରେ ଡୁପ୍ଲିକେଟ୍ ଚାବିଟା ନାହିଁ।
କଣ କହୁଛ?
ହଁ।
ତୋ ରୁମରୁ ଡୁପ୍ଲିକେଟ୍ ଚାବିଟା ଗଲା କୁଆଡେ? ଏମିତି ଭାବେ? ରାଗିଣୀ, ତମେ ଜାଣିଛ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କୋଉଠି?
ହଁ, ମୁଁ କେମିତି ଜାଣିବି? ହଠାତ୍ କରି ଅଦ୍ଭୁତ ମଣିଷ ତ, ମତେ କାହିଁ ପଚାରୁଛ ଏସବୁ ବିଷୟରେ?
ମଲ୍ଲିକା, ତୁ ଜାଣିଛୁ ଚାବିଟା କୋଉଠି?
ପ୍ଲିଜ ନାନୀ, ମତେ ଏସବୁ କଥା ପଚାରନି।
ଆଶ୍ଚର୍ଯ୍ୟ, ତମେମାନେ କେହି କିଛି ଜାଣିନ। ମୋ ପୁଅ ରୁମ୍ ଭିତରୁ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କୁଆଡେ ଚାଲିଗଲା? ଉଭାନ ହେଇଗଲା ନା କଣ ଘର ଭିତରୁ? ଏ ତ ଅଦ୍ଭୁତ କଥା, ମୁଁ ତ କିଛି ବୁଝିପାରୁନି।
ସଙ୍ଗୀତ, ତୁ ଭଲ ଭାବରେ ଖୋଜାଖୋଜି କରିଛୁ ତ? ନା ନାଇଁ, ମୁଁ କହିବାକୁ ଚାହୁଁଛି ଯେ ତୁ ଠିକରେ ଖୋଜାଖୋଜି କରିଛୁ ତ?
ହଁ ବାବା, ମୁଁ ଭଲ କି ଖୋଜିଛି, ଚାବି କୋଉଠି ବି ନାହିଁ। ଆଉ ଯମୁନା ତ ସବୁ ସଜେଇକି ରଖେ, ଆଲମାରି ଭିତରେ ରଖେ, କି ବକ୍ସରେ କି ନାହିଁ।
ତାମାନେ କେହି କି ବକ୍ସର ଚାବିଟା ବାହାର କରି ନେଇଯାଇଛି, ତାପରେ ସେ ଚାବିରେ ଗାଡ଼ିଟା ଖୋଲି।
ହଁ ମା, ଠିକ୍ ସେଇଆ। ତାପରେ ସେ ଚାବି ଦେଇ ଗାଡ଼ି ଖୋଲି ଗାଡ଼ି ଭିତରେ ପଶି ବ୍ରେକ୍, ଷ୍ଟିଅରିଂ ସବୁକିଛି ନଷ୍ଟ କରିଦେଇଛି। ଆଉ ତାପରେ।
ଏସବୁ ତୁ କ'ଣ କହୁଛୁ କ'ଣ?
ହଁ ବାବା, ବାବା, ମୁଁ ଏକଦମ ଠିକ୍ କଥା କହୁଛି। ଯିଏ ଏଇଟା କରିଛି ସେ ଜାଣିଛି ଯେ ସାନବାବୁ ଗାଡ଼ି ଚଲେଇବେ, ଆଉ ଠିକ୍ ସେଇ ମୁହୂର୍ତ୍ତରେ ସାମ୍ନାକୁ ଗୋଟେ ଗାଡ଼ି ବି ଚାଲି ଆସିଲା।
କଣ କହୁଛୁ ତୁ ଯମୁନା?
ମୁଁ ଠିକ୍ କହୁଛି ମା, ଏକଦମ ଠିକ୍ କଥା କହୁଛି। ଈଶ୍ୱରଙ୍କର ଅସୀମ କୃପା ଯେ ଆମେ ବଞ୍ଚିଗଲୁ।
ନା, ମତେ କିନ୍ତୁ ବହୁତ ଡର ଲାଗୁଛି। ସଙ୍ଗୀତ, ସଙ୍ଗୀତ ଶୁଣ, ଏଇ କିଛି ଦିନ ତମେମାନେ କେହି ଘରୁ ବାହାରିବନି, ପ୍ଲିଜ, କେହି ଘରୁ ବାହାରିବନି। କିଏ ଜାଣେ କିଏ ମାରି ପକେଇବାକୁ ପ୍ଲାନ୍ କରୁଛି, କିଏ ଜାଣେ।
ତା ଆଗରୁ ମତେ ଜାଣିବାକୁ ହବ ଯେ ଘର ଭିତରୁ ଡୁପ୍ଲିକେଟ୍ ଚାବିଟା ଗଲା କୁଆଡ଼େ। ଠିକ୍ ଅଛି, ମୁଁ ଥାନାକୁ ଫୋନ୍ କରୁଛି।
ନାଟକ ଚାଲିଛି ନା କଣ ଏଇ ଘରେ? ଏଇ ସଙ୍ଗୀତ, ଏ ତମେ ମାନେ କଣ ଆରମ୍ଭ କରିଛ କୁହ ତ? ନାଟକ କରୁଛ ନା କଣ ତମେ ମାନେ? ହଁ, କଣ ଘଟଣା କଣ? ହୁଏତ ଦେଖ ଗାଡିଟା ଏମିତି ଖରାପ ହେଇଯାଇଥିବ, ଆଉ ଏଇଠି ଆସି ତମେ ମାନେ କାହାଣୀ ଶୁଣଉଛ, କାହାଣୀ। ବିରକ୍ତ ଲାଗୁଛି ଆଜିକାଲି ମତେ ଏ ଘରେ, ଜଷ୍ଟ ବିରକ୍ତ ଲାଗୁଛି।
ଚାଲ ଏଇଠୁ। କୋଉଠିକି ଯିବୁ ମାନେ? ପଢିବାକୁ ଯିବୁ। ଏଇଠି ଠିଆ ହେଇକି କଣ ନାଟକ ଦେଖିବୁ ନା କଣ? ଚାଲ।
ମୁଁ ବୁଝିପାରୁନି ତମେମାନେ ଏମିତି ବ୍ୟବହାର କରୁଛ କାହିଁକି?
ଚାଲ ଏଇଠୁ।
ସାନ ବୋହୂ, ତୋର ପୁଣି କଣ ହେଇଗଲା?
କଣ ହେଲା ବୁଝିପାରୁନାହାନ୍ତି? ଯମୁନାକୁ ଦେଇଛନ୍ତି ବ୍ୟବସାୟ ଦେଖିବାକୁ। ଘରର ପୁଅ ପ୍ରଥମ ଦିନ ହିଁ ମରିବାକୁ ବସିଥିଲା। ମୁଁ କହି ରଖୁଛି ମା, ତାକୁ ବ୍ୟବସାୟ ଦେଖିବା ପାଇଁ ଦେବେନି। ଶୀଘ୍ର ଚାଲ ଏଇଠୁ।
ଏସବୁ କି କଥାବାର୍ତ୍ତା, ମୁଁ ତ କିଛି ବି ବୁଝିପାରୁନି।
ହଁ ମା, ମୁଁ ବି କିଛି ବୁଝିପାରୁନି।
ମୁଁ ବି ଗୋଟେ କଥା ବୁଝିପାରୁନି।
କ'ଣ?
ମା, ମୁଁ ଆପଣଙ୍କୁ ହସ୍ପିଟାଲରେ ଦେଖିଲି।
କଣ କହୁଛୁ ତୁ? କୋଉ ହସ୍ପିଟାଲରେ?
ହଁ ବୁଢ଼ୀମା, ପ୍ରାଥମିକ ଚିକିତ୍ସା ପାଇଁ ଯୋଉ ହସ୍ପିଟାଲକୁ ମତେ ଆଉ ସାନବାବୁଙ୍କୁ ନେଇକି ଯାଇଥିଲେ, ସେଇଠି। ସାନବାବୁଙ୍କର ଟ୍ରିଟମେଣ୍ଟ ପରେ ଯେତେବେଳେ ଆମେ ସେଠୁ ବାହାରୁଥିଲୁ, ଠିକ୍ ସେତିକି ବେଳେ।
ଅସମ୍ଭବ, ମୁଁ କୁଆଡ଼େ ଯାଇନି।
ବଡ଼ ବୋହୂ ତ ଘରେ ହିଁ ଥିଲା, ଘରୁ ତ ସେ ବାହାରିନି।
ମା, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଆପଣ ବାହାରିଥିଲେ କି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖିଛି ମା। ମୁଁ ଆପଣଙ୍କୁ କେମିତି ଭୁଲ ଦେଖିପାରିବି କୁହନ୍ତୁ ତ? ଆପଣ ତ ମା ଆଉ ମୁଁ ତ ଝିଅ। ମୁଁ ଆପଣଙ୍କୁ ଭୁଲ ଦେଖିନି ମା, କିନ୍ତୁ ଆପଣଙ୍କ ପୁଅ ମୋତେ ବିଶ୍ୱାସ କଲେନି, କହିଲେ ଭୁଲ ଦେଖିଛି। କିନ୍ତୁ ନା, ମୁଁ ଜାଣିଛି ମୁଁ ଭୁଲ ଦେଖିନି। ମୁଁ ଆପଣଙ୍କୁ ଭୁଲ ଦେଖିପାରିବିନି ମା। ସତ କଥା କୁହନ୍ତୁ ନା ମା, ଉତ୍ତର ଦିଅନ୍ତୁ ନା। ଆପଣ ଯାଇଥିଲେ ନା ମା? କାହିଁକି ଯାଇଥିଲେ ମା ସେଇ ହସ୍ପିଟାଲକୁ? ଆପଣ କାହିଁକି ଯାଇଥିଲେ? କେହି ଅଛନ୍ତି ସେଇଠି? ଆପଣଙ୍କର କେହି ଚିହ୍ନା ଲୋକ, ପୁରୁଣା ପରିଚିତ କେହି ଅଛନ୍ତି କି ସେଇଠି? କୁହନ୍ତୁ ନା ମା, କେହି ଭର୍ତ୍ତି ହେଇଛନ୍ତି ସେଠି?
ଯମୁନା!
ମା, ରିଦ୍ଧିମାନ ଅଙ୍କଲଙ୍କର କେହି ଭର୍ତ୍ତି ହେଇଛନ୍ତି କି?
ମୁଁ ତ କହିଲି ମୁଁ କୁଆଡ଼େ ଯାଇନି, ମୁଁ ଘରେ ଥିଲି।
ସଙ୍ଗୀତ, ଯମୁନା, ଟିକେ ଆସିଲ ଉପରକୁ, ଥାନାର ବଡ଼ ବାବୁ ତମ ସାଙ୍ଗରେ କଥା ହେବେ।
ହଁ ବାବା, ଆସୁଛି। ଚାଲନ୍ତୁ ସାନବାବୁ।
ବଡ଼ ବୋହୂ।
ହଁ।
ସିଏ କଣ କହୁଛି ଯେ ତତେ ଦେଖିଛି ବୋଲି?
ହ୍ୟାଲୋ କୁହନ୍ତୁ, ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ଏଥର ନାଁଟା କୁହନ୍ତୁ, ଏଥର ଆପଣଙ୍କ ନାଁଟା କୁହନ୍ତୁ, କୁହନ୍ତୁ।
ଅନୁରାଧା କହୁଛି, ଅନୁରାଧା।
ବଡ଼ ବୋହୂ।
ନା ମା, ମୁଁ ତ ଘରେ ଥିଲି, ମୁଁ ଘରେ।
ଆଶ୍ଚର୍ଯ୍ୟ, ଏସବୁ କଣ ଘଟୁଛି? ମୁଁ ତ ଏସବୁ କିଛି ବୁଝିପାରୁନି। ସବୁ କେମିତି ଗୋଟେ ଓଲଟ ପାଲଟ ହେଇଯାଉଛି। ଉଫ୍, କଣ ହବ? ଭଗବାନ, ଭଗବାନ, ତମେ ଆମର ପରିବାରକୁ ରକ୍ଷା କର। ଭଗବାନ, ରକ୍ଷା କର, ସମସ୍ତଙ୍କୁ ରକ୍ଷା କର, ତମେ ରକ୍ଷା କର, ରକ୍ଷା କର।
ଅନୁରାଧା କହୁଛି, ଅନୁରାଧା। କାହାକୁ ଫୋନ ଦେଇଥିଲ ତମେ? କାହାକୁ ଫୋନ କରିଥିଲ ତମେ? କାହାକୁ ଫୋନ? କରିଥିଲ? ହସ୍ପିଟାଲରେ ଦେଖିଛି, ହସ୍ପିଟାଲରେ। ଓ ମାଇ ଗଡ୍, ଆଉ ଟିକେ ହେଇଥିଲେ ମୁଁ ଧରା ପଡ଼ି ଯାଇଥାନ୍ତି, ଧରା ପଡ଼ି ଯାଇଥାନ୍ତି ଆଉ ଟିକେ ହେଇଥିଲେ। କି ଖେଳ ଖେଳୁଛି ଦାଦୋଇ, କାହିଁକି ଏମିତି କରୁଛି ମୋର?
ମୋ ସଂସାରଟା ଭାଙ୍ଗି ନଷ୍ଟଭ୍ରଷ୍ଟ ହେଇଯିବ, ମୋର ସବୁ ଶେଷ ହେଇଯିବ, ମୋର ସର୍ବନାଶ ହେଇଯିବ। ତାଥୋଇ କାହିଁକି ଏମିତି? ଫୋନଟା ଉଠା ତାଥୋଇ, ଫୋନଟା ଉଠା ତାଥୋଇ, ପିକ୍ ଅପ୍ the phone. ଫୋନଟା କାହିଁକି ଉଠୁନି? ଫୋନଟା କାଟିଦେଲା ତାଥୋଇ, ଫୋନଟା କାଟିଦେଲା। ଫୋନଟା କାହିଁକି ଉଠୁନି ତାଥୋଇ? ଫୋନଟା
କାହାକୁ ଫୋନ କରୁଛନ୍ତି ମା?
କାହାକୁ ନୁହଁ ତ, କାହାକୁ ବି ନୁହଁ।
ତାଥୋଇକୁ?
ତାଥୋଇ ନା ନା, ତାଥୋଇକୁ କାହିଁକି ଫୋନ କରିବାକୁ ଯିବେ?
କ'ଣ ହେଇଛି ମା? ଆପଣ ଏମିତି କାହିଁକି କହୁଛନ୍ତି? କେମିତି ଗୋଟେ ଅସ୍ୱାଭାବିକ କଥା କହୁଛନ୍ତି। କ'ଣ ହେଇଛି ଆପଣଙ୍କର? କୁହନ୍ତୁ ନା ମତେ।
କିଛି ହେଇନି ମୋର, ମୁଁ ଠିକ୍ ଅଛି। ଆଚ୍ଛା, ତମମାନେ ତ ଅଫିସରେ କିଛି ଖିଆପିଆ କରିନଥିବ?
ନା ମା, କିଛି ଖାଇନି। ସେ କ'ଣ କି ସେଇ ଗାଡ଼ି ଚଲେଇବା ପାଇଁ ଆମେ ବାହାରିଥିଲୁ, ଆଉ ତାପରେ ତ।
ମୁଁ ଖାଇବା ବ୍ୟବସ୍ଥା କରୁଛି, ରହ।
ମା ଜାଣିଛନ୍ତି ନା, ମଣିଷ ଜୀବନରେ ବହୁତ ଗୋପନ କଥା ଥାଏ, ଯାହାର ଭାର କିନ୍ତୁ ମନ ବି ବୋହିପାରେ ନା।
କ'ଣ କହିବାକୁ ଚାହୁଁଛୁ ତୁ?
ମୋ ଶାଶୁ ମା ମୋର ସବୁଠୁ ପ୍ରିୟ ବନ୍ଧୁ। ଏକାଧାରରେ ମୋ ମା, ମୋର ବନ୍ଧୁ, ମୋର ପ୍ରିୟ ସଖୀ। ମା, ଆପଣ ସବୁବେଳେ ମୋ ପାଖରେ ଅଛନ୍ତି। ଜୀବନର ପ୍ରତ୍ୟେକଟି କଠିନ ମୁହୂର୍ତ୍ତରେ, ବିପଦ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ମୋ ପାଖରେ ପାଇଛି ମା। ଓ ମା, ମତେ ଯଦି ଆପଣଙ୍କର ବିଶ୍ୱାସଯୋଗ୍ୟ ବୋଲି ମନେ କରୁଛନ୍ତି, ତାହେଲେ କୁହନ୍ତୁ ନା ମା। ଆପଣଙ୍କ ମନ କଥା ମତେ କୁହନ୍ତୁ ନା ମା। ମୁଁ ଆପଣଙ୍କ ପାଖରେ ରହିବି, ସବୁ ସମୟରେ ମୁଁ ଆପଣଙ୍କ ପାଖରେ ରହିବି ମା। ମତେ ଆପଣ ଝିଅ ହିସାବରେ କୁହନ୍ତୁ, ବୋହୂ ହିସାବରେ କୁହନ୍ତୁ ବା ସଖୀ ହିସାବରେ କୁହନ୍ତୁ ନା ମା। ମୁଁ ତ ମୋ ଶାଶୁ ମାଙ୍କୁ ବହୁତ ଭଲ ପାଏ। ମୋ ମାଙ୍କଠୁ କୌଣସି ଅଂଶରେ କମ୍ ନୁହଁ। ଯେତିକି ମୁଁ ମୋ ମାଙ୍କୁ ଭଲ ପାଏ, ତାଠାରୁ ବେଶୀ ନୁହେଁ କି କମ୍ ନୁହେଁ। ମତେ କୁହନ୍ତୁ ନା ମା, କୁହନ୍ତୁ ନା ମତେ।
ମୁଁ କାହିଁକି ସହିବି? ହାଁ, ଏସବୁ କାହିଁକି ସହିବି ମୁଁ? ବଡ଼ ଭାଉଜ, ମୋ ସାଙ୍ଗରେ ଏସବୁ କାହିଁକି ହଉଛି? କାହିଁକି କରାହଉଛି ଏସବୁ?
କଣ ହେଇଛି କହିଲେ ଟିକେ, କଣ ହେଇଛି?
କଣ ହେଇଛି କହ।
କାହିଁକି ମତେ ଜେରା କରାହଉଛି? କଣ ହେଲା ବଡ଼ ଭାଉଜ? କାହିଁକି ମତେ ଜେରା କରାହଉଛି କୁହ?
ଜେରା?
କଣ ହେଲା? କିଏ ଜେରା କରୁଛି?
ମୁଁ ଜେରା କରୁଛି। ବଡ଼ ପିସି କୁହ, ମୁଁ ତମକୁ ବାରମ୍ବାର।
ନାତି ଟୋକା, ନାତି ଟୋକା, ଟିକେ ଶାନ୍ତ ହେଇଯା ବାବା, ଟିକେ ଶାନ୍ତ ହ।
ନା ବୁଢ଼ୀ ମା, ମୁଁ ଶାନ୍ତ ହେଇପାରିବିନି, କହିବାକୁ ପଡିବ। ବଡ଼ ପିସି, ମୁଁ ଜାଣିଛି ଏ ସବୁ ଘଟଣା ପଛରେ ତମ ହାତ ଅଛି। ଏଇ ଧରଣର କାମ ସବୁ କେବଳ ତମେ କରିପାରିବ। ଏଇ ଘରେ ଯଦି କାହାକୁ ବିଭୀଷଣ କୁହାଯାଏ, ତାହେଲେ ସିଏ ହଉଛ କେବଳ ତମେ।
ସଙ୍ଗୀତ, ଠିକ ଭାବେ କଥା କହ, ଠିକ ଭାବେ କଥା କହ। ବଡ଼ ଭାଉଜ, ତାକୁ ଠିକ ଭାବେ କଥା କହିବାକୁ କୁହ। କଣ କହିବାକୁ ଚାହୁଁଛି ସିଏ?
ଆଚ୍ଛା, କଣ ହଉଛି କଣ ଏସବୁ?
କଣ ହଉଛି ମାନେଟା ତମେ ବୁଝିପାରୁନ? ସଙ୍ଗୀତ ନାନୀଙ୍କୁ ସନ୍ଦେହ କରୁଛି, କହୁଛି ନାନୀ କୁଆଡେ ଚାବିଟା ନେଇଛନ୍ତି।
ହଁ, ନେଇଛନ୍ତି। ମୁଁ ଛାୟା ନାନୀକୁ ପଚାରିଥିଲି, ଛାୟା ନାନୀ କହିଲେ ମୋ ଆବସେନ୍ସରେ ମୋ ରୁମରେ କେବଳ ବଡ଼ ପିସି ପଶିଥିଲେ। ଆମେ ବାହାରି ଯିବା ପରେ କେବଳ ବଡ଼ ପିସି ଆମ ରୁମରେ ପଶିଥିଲେ।
ଆଉ ଏଇ ରୁମ୍ରୁ ବାହାରିବା ପରେ ବଡ଼ ପିସି ସିଧା ଘର ବାହାରକୁ ଚାଲି ଯାଇଥିଲେ। ଘର ବାହାରକୁ କିଏ ଆସିଥିଲା? ଆଁ, ମୋ ଘର ଭିତରୁ ତମେ କ'ଣ ନେଇଥିଲ କୁହ?
ତୁ କିନ୍ତୁ ସୀମା ଟପି ଯାଉଛୁ। ବହୁତ ସମୟ ହେଲା, ବହୁତ କଥା କହିଲୁଣି ତୁ ମା। ଆଚ୍ଛା ବଡ଼ ଭାଉଜ, ତମେ ଚୁପ୍ କରିଅଛ କାହିଁକି? ଓ, ତମେ ଚାହୁଁଛ ନା ମୁଁ ଏ ଘରୁ ବାହାରି ଯାଏ? ମୁଁ ଜାଣିଛି। ନା ନା, ରହିବିନି, ରହିବିନି ଏ ଘରେ, ମୁଁ ରହିବିନି। କାହିଁକି ରହିବି କହିଲ? ଦୁଇ ବେଳା ରାତି ଦିନ ମୁଁ ଶୁଣୁଛି, ମୁଁ କାହିଁକି ରହିବି? ମୋର କିନ୍ତୁ ଆଚ୍ଛା ବଡ଼ ଭାଉଜ, ମତେ ଗୋଟେ କଥା କୁହ ତ, ମୋର ସ୍ୱାମୀ ଭଲ ଭଲ ଉପାର୍ଜନ କରୁନାହାନ୍ତି ବୋଲି ଏଇ ଭାବେ କଥା କହୁଛ ମତେ? ମତେ ସବୁବେଳେ ଏମିତି କଥା କୁହନି ବଡ଼ ଭାଉଜ।
ରାଗିଣୀ, ରାଗିଣୀ ଶୁଣ, ମୋ କଥା ଶୁଣ। ରାଗିଣୀ, ମୋ କଥା ଟିକେ ଶୁଣ।
ନା, ଛୋଟ ବଡ଼ ସମସ୍ତେ ମତେ ଏ ଘରେ କହୁଛନ୍ତି, ମା, ଏ ମା, ତମେ ମାନେ ତ ବହୁତ ବଡ଼ ଲୋକ ମା, ତମେ ମାନେ କାହିଁକି ସେଇ ପୁଅ ସହିତ ମତେ ବାହା କରେଇଲ ମା? ଥରୁଟିଏ ବି ତମ ଝିଅ କଥା ତମେ ଭାବିଲନି। ତମ ଝିଅକୁ ଏବେ ଉଠିଲେ ବସିଲେ ଅପମାନ ସହିବାକୁ ପଡୁଛି। ସମସ୍ତେ ମିଶି ମତେ ଅପମାନିତ କରୁଛନ୍ତି। ଏବେ ମୁଁ ଆଉ ରହିବିନି ଏଠି।
ଓହ, ବଡ଼ ଟୋକି, ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ମା, କାହିଁକି ଚୁପ୍ କରିବି? ଉଠିଲା ବସିଲା ବେଳେ ଦୁଇ ବେଳା ଏ ଘରେ ସାନ ବଡ଼ ସମସ୍ତେ ମତେ ଅପମାନ କରୁଛନ୍ତି, ତମେ ଦେଖୁନ? ସମସ୍ତେ ମିଶି ଏଇ ପିଲାଟା ମତେ କହୁଛି ମୁଁ କୁଆଡେ ତା ଗାଡିର ଡୁପ୍ଲିକେଟ ଚାବି ନେଇଛି। ଆଉ ତମେ ମାନେ ସମସ୍ତେ ଆଁ କରିକି ଶୁଣୁଛ। କେହି କୌଣସି ପ୍ରତିବାଦ କରୁନ ମୋର ହେଇ, କେହି କୌଣସି ପ୍ରତିବାଦ କରୁନ। ତମେ ମାନେ କେହି ପଦେ କହୁନ। ଆଉ ୟା ପରେ ତମେ ମାନେ ଭାବୁଛ ମୁଁ ଏ ଘରେ ରହିବି? ନା ମା, ଆଉ ଅପମାନ ମୁଁ ନେଇପାରୁନି। ମୁଁ ଆଉ ଏ ଘରେ ରହିବିନି, ଏ ଘରେ ମୁଁ ଆଉ ରହିବିନି, ମୁଁ ଯାଉଛି।
ଆରେ ଏ ନାନୀ, ନାନୀ, ନାନୀ ଶୁଣ, କାନ୍ଦନି।
ସିନ୍ କ୍ରିଏଟ୍ କରି ବଡ଼ ପିସି ଘର ଛାଡ଼ି ଚାଲିଗଲେ। ମା, ମା, ମୁଁ ତମକୁ କହୁଛି ଏ ସବୁ ଘଟଣା ପଛରେ ବଡ଼ ପିସି ଇନଭଲ୍ଭ ଅଛନ୍ତି। ମୁଁ ତମକୁ କହୁଛି ବଡ଼ ପିସି ଇନଭଲ୍ଭ ଅଛନ୍ତି।
ଥାଉ ଥାଉ ସଙ୍ଗୀତ, କିଏ ଇନଭଲ୍ଭ ଅଛି ନ ଅଛି ସେଗୁଡ଼ା ପରେ ଦେଖାଯିବ, ଏବେ ସେସବୁ ଥାଉ। ଏସବୁ ନେଇ ତୁ ଆଉ ସିନ୍ କ୍ରିଏଟ୍ କରନା। ପରିବାରରେ ରହିବାକୁ ହେଲେ ବହୁତ କିଛି ବାଲାନ୍ସ କରି ରହିବାକୁ ପଡ଼େ। ତୁ ଯା, ଫ୍ରେଶ୍ ହେଇଯା, ମୁଁ ଖାଇବା ବ୍ୟବସ୍ଥା କରୁଛି, ଯା। ମା, ଆପଣଙ୍କ ନାତିକୁ ନେଇଯାଆନ୍ତୁ ତ, ଦେଖିବେ ଯେମିତି ମୁଣ୍ଡ ଗରମ ନ କରେ। ଯା।
ମା, ତମେ
ଆସେ ଆସେ ନାତି ଟୋକା, ଆସେ ଆସେ, ଚାଲ।
ମା, ଆପଣ ଠିକ୍ କହିଛନ୍ତି, ବାଲାନ୍ସ କରି ଚଳିବାକୁ ହୁଏ ସଂସାରରେ, ଠିକ୍ ଯେମିତି ଭାବେ ଆପଣ ବାଲାନ୍ସ କରିଛନ୍ତି ମା। ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖିଛି ମା, ଆଉ ମୋ ଆଖି ଆପଣଙ୍କୁ ଭୁଲ ଦେଖିବନି ମା।
ତୁ ମୋତେ ହସ୍ପିଟାଲରେ ଦେଖିଥିଲୁ ନା ଯମୁନା? ତୁ ଠିକ୍ ହିଁ ଦେଖିଛୁ।
Too much, too much. ଏ ପରିବାରଟାର କେଜାଣି କ'ଣ ହେଇଯାଇଛି, ମତେ ଆଉ କିଛି ଭଲ ଲାଗୁନି। ସବୁବେଳେ କିଛି ନା କିଛି ସମସ୍ୟା ଏଠି ଆସି ପହଞ୍ଚି ଯାଉଛି। ମତେ ଆଉ ଭଲ ଲାଗୁନି, ଆଉ ଭଲ ଲାଗୁନି। ଏଠି ରହିଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମଣିଷକୁ ଶାନ୍ତିରେ ରଖେଇ ଦେବେନି। ସବୁବେଳେ ସବୁବେଳେ ଖାଲି ଘରେ ଝଗଡ଼ା, କାହାର ନାହିଁ କାହା ସାଙ୍ଗରେ ନିଶ୍ଚୟ ଝଗଡ଼ା ହଉଛି। ଇଚ୍ଛା ହଉଛି ଦିନେ ଦିନେ ସବୁ କିଛି ଛାଡ଼ି ଚାଲିଯିବି।
ସାନବାବୁ, ଏମିତି ଭାବେ ରାଗନ୍ତୁନି, ମୁଣ୍ଡଟା ଥଣ୍ଡା କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
କ'ଣଟା ଠିକ୍ ହେଇଯିବ ଯମୁନା? ଯମୁନା, କିଛି ବି ଠିକ୍ ହବନି। ମୁଁ ତମକୁ କହୁଛି ନା, ଏ ସବୁ ଘଟଣା ପଛରେ ବଡ଼ ପିସି ଅଛନ୍ତି। ଆରେ ବଡ଼ ପିସି ସବୁ ଜାଣନ୍ତି। କଥାଟା ଜମାରୁ ସହଜ ନୁହଁ ଯମୁନା, ତମେ ବୁଝିପାରୁନ। ୟାକୁ ମୁଁ ଅଣଦେଖା କରିପାରିବିନି। ଏଇଟା ତମ ଜୀବନର ପ୍ରଶ୍ନ। ଆଉ ମୋ ପାଇଁ ତମ ଜୀବନଠାରୁ ମୂଲ୍ୟବାନ କିଛି ବି ନୁହଁ, because I love you Yamuna. Yamuna, ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ ଯମୁନା। ମୁଁ ପ୍ରଥମ ଦେଖାରେ ତମ ପ୍ରେମରେ ପଡ଼ିଯାଇଥିଲି, ଆଉ ତାପରଠାରୁ କେବଳ ତମ କଥା ହିଁ ଦିନ ରାତି ଚିନ୍ତା କରିଛି। Yamuna, Yamuna, I love you so much. ଆଉ କେହି ଯଦି ତମର କ୍ଷତି କରିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ତାକୁ ଛାଡ଼ିବିନି, କହିଦଉଛି, ତେଣିକି ସେ ଯିଏ ହେଇଥାଉ ପଛେ।
ସାନବାବୁ, ଆପଣ ମୁଣ୍ଡଟା ଟିକେ ଥଣ୍ଡା କରନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ତ ସଂସାର, ଟିକେ ବାଲାନ୍ସ କରି ଚଳିବାକୁ ହବ।
ଯଦି ବଡ଼ ପିଇସି ଅପରାଧ କରିଥାନ୍ତି ତାହେଲେ।
ଯଦି ମାନେ? ଯମୁନା, ତମେ ସବୁ କଣ କହୁଛ? ଏବେ ବି ଯଦି ଯଦି କହୁଛ। ଆରେ ମୁଁ ତ କହୁଛି ଏବେ ଯାଇ ଥାନା ପୋଲିସରେ କେସ୍ ଦବା ଦରକାର।
କଣ କହୁଛନ୍ତି କଣ ଆପଣ? ମୁଣ୍ଡ ଖରାପ ହେଇଯାଇଛି କି? ଆପଣ ଥାନା ପୋଲିସ କରିବେ? ସିଏ ଆପଣଙ୍କର ବଡ଼ ପିଇସି ହେବେ ଆଉ ମୋର ପିଇସି ଶାଶୁ। ଆପଣ ବୁଢ଼ୀ ମାଙ୍କ କଥା ଭାବିବେନି? ବୁଢ଼ୀ ମା କଣ ଭାବିବେ?
ଯମୁନା, ସେ ବୁଢ଼ୀମା ଯାହା ଭାବନ୍ତୁ ପଛେ, ମୋ
ସାନ ବାବୁ, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଢ଼ୀ ମାଙ୍କର ଝିଅ ହେବେ ବଡ଼ ପିଇସି।
ବା, ତା ବୋଲି ବଡ଼ ପିସି ଗୋଟାଏ ପରେ ଗୋଟାଏ ଅପରାଧ ଏ ଘରେ କରିଚାଲିବେ ଆଉ ଆମେ ତାକୁ ପ୍ରଶ୍ରୟ ଦେବା?
ସାନ ବାବୁ, ଆପଣ ଏମିତି କାହିଁକି କରୁଛନ୍ତି?
କିଏ ଫୋନ କରିଛି?
ହଁ, ଜାଣିନି, ଦେଖୁଛି। ହ୍ୟାଲୋ, ହଁ ଜି। ହିନ୍ଦୀରେ କ'ଣ ସବୁ କହୁଛନ୍ତି ବୁଝିପାରୁନି ମୁଁ।
ତମକୁ ନା ଆଉ ପାରି ହବନି ଜମା। ହ୍ୟାଲୋ, हाँ, बोलिए बोलिए। Yes yes, sure sure, please come positively. हाँ हाँ, हम दोनों पहुंच जाएंगे। Yeah, sure sure, bye.
କ'ଣ କହିଲେ?
ଯମୁନା, ତମେ ଡରି ଯାଇଥିଲ?
ହୁଁ, କ'ଣ କରିବି କୁହନ୍ତୁ ତ? କେମିତି ସବୁ ହିନ୍ଦୀରେ କହୁଥିଲେ, ମୁଁ ତ ହିନ୍ଦୀ କହିପାରିବିନି।
ହଁ, ସେଇଟା ତ ମୁଁ ଜାଣିଛି। ଆଚ୍ଛା ଶୁଣ, ମୁମ୍ବାଇରୁ ଗୋଟାଏ ଟିମ୍ ଆସୁଛି। ସେମାନେ ଯୋଉ କହୁନଥିଲେ ଯେ ଢୋଲିଆର ଲାଇଫକୁ ନେଇ ଗୋଟାଏ ଫିଲ୍ମ କରିବେ,